ହାଏ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଅନନ୍ୟା ମିଶ୍ର। ଆଉ ଆଜି ଆନ୍ଥନି ଫାଇନାଲି ରିଲିଜ୍ ହେଇସାରିଛି ଅନ୍ ଆଓ ନେକ୍ସଟ। ଆଉ ମୁଁ ଏଠି ଆସିଥିଲି ତାର ସ୍କ୍ରିନିଂରେ and I saw the first episode. ମୁଁ ଆନ୍ଥନି ଯେତେବେଳେ ଫର୍ଷ୍ଟ ଟାଇମ୍ ଆନ୍ଥନିର ଯେତେବେଳେ ଟିଜର୍ ଆସିଥିଲା ଆଉ ଟ୍ରେଲର୍ ଆସିଥିଲା, ମୁଁ ବହୁତ ପ୍ରମୋଟ୍ କରିଥିଲି। ଆଣ୍ଡ ମୁଁ ପର୍ସନାଲି କଲ୍ କରିକିନା ମନୋଜ ଦାଙ୍କୁ, ପାର୍ଥକୁ ପର୍ସନାଲି କଲ୍ କରି କହିଥିଲି କି ମୋତେ ବହୁତ ବଢ଼ିଆ ଲାଗୁଛି ଆଉ କାଶ ଏ ୱେବ୍ ସିରିଜ୍ରେ ମୋ ପାଇଁ ଗୋଟେ କ୍ୟାରେକ୍ଟର ଥାନ୍ତା ତ ମୁଁ ବି ପ୍ଲେ କରିଥାନ୍ତି। ତ ମୋତେ ବହୁତ ଇଚ୍ଛା ଥିଲା, because ଭଲ କାମରେ ସମସ୍ତଙ୍କର ଲୋଭ ଥାଏ ଆଉ ଏଇଟା ଗୋଟେ ବହୁତ ଭଲ କାମ ହେଇଛି। ଆଉ ମୁଁ ମୋ ନିଜ ଆଡ଼ୁ ଆସିଛି ବି ଆଜି ଦେଖିବା ପାଇଁ କାମଟି and I just finished watching the first episode, ଯେଉଁଟାକି ବହୁତ ବଢ଼ିଆ ହେଇଛି, ବହୁତ ଏନଗେଜିଂ ହେଇଛି। ଆଉ ଅଡ଼ିଏନ୍ସ କେବେ ଏକ୍ସପେକ୍ଟ କରିନଥିବେ ଯେ ଏଇ ଲେଭେଲର ସସ୍ପେନ୍ସ ଅଛି ଆନ୍ଥନିରେ। ତ ସେଇ ଲେଭେଲର ସସ୍ପେନ୍ସ ଦେଖା ହେଇଛି, ତାକୁ ପ୍ରେଜେଣ୍ଟ କରାହେଇଛି। ଆଣ୍ଡ ବୀରେନ ଭାଇ ଡାଇରେକ୍ଟ କରିଛନ୍ତି। ବୀରେନ ଭାଇଙ୍କୁ ମୁଁ ବହୁତ ଆଗରୁ ଚିହ୍ନିଛି, ମାନେ ଗୋଟେ କ୍ଲୋଜ୍ ରିଲେସନ୍ ମୁଁ ଜାଣିଛି ତାଙ୍କୁ ଆଗରୁ। ତ yes, it's his first work and he did so well. And the artist ଯେଉଁମାନେ ସବୁ ଅଛନ୍ତି, ଚୌଧୁରୀ ବିକାଶ ଦାସ ସାର୍, ଚୌଧୁରୀ ପ୍ରକାଶ ଦାସ ସାର୍, ସମସ୍ତେ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି ଏଥିରେ ଆଉ ବହୁତ ଭଲ କାମ କରିଛନ୍ତି। And even if you see the cinematography, the colour tone, the editing ବହୁତ ବଢ଼ିଆ ହେଇଛି ଆନ୍ଥନିର। And I would say to the audience to subscribe to Our Next. ଆପଣମାନଙ୍କର ପାଇଁ ଏବେ ଗୋଟେ 3 ଦିନ ହେଲା ଗୋଟେ ଅଫର୍ ବି ଚାଲିଛି ଆଉ ନେକ୍ସଟର ସବସ୍କ୍ରିପସନ୍ର। ତ ଅଫର୍ ଅଛି, ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆନ୍ଥନି ଦେଖନ୍ତୁ and I am sure you will definitely enjoy, because ମୁଁ ତ ଖରାପ ସିନେମା କେବେ ପ୍ରମୋଟ୍ କରେନି ଆଣ୍ଡ ଖରାପ ୱେବ୍ ସିରିଜ୍ ବି କରିବିନି promote, and this is one of the best work we have now. So yes, definitely watch Anthony and share maximum you can. Thank you.
Manoj ମିଶ୍ରଙ୍କୁ ଯଦି କହିବା, ଗୋଟେ ଫ୍ରଣ୍ଟାଲ ଲୁକ୍ରେ ସବୁବେଳେ ଭିନ୍ନ ଭିନ୍ନ ଗେଟଅପ୍ରେ ସେ ଅନ୍ଦାଜରେ ଆସନ୍ତି। ତ ଏଥିରେ ବି ଗୋଟେ ଭିନ୍ନ ଗେଟଅପ୍ ଦେଖିବାକୁ ମିଳୁଛି, ଯୋଉଟାକି କୁହାଯାଉଛି 2 ବର୍ଷ ପୂର୍ବରୁ ସୁଟିଂ ହେଇଛି। ବର୍ତ୍ତମାନ ଦେଖିବାକୁ ଗଲେ ମନୋଜ ମିଶ୍ରଙ୍କର ସେ ଗେଟଅପ୍ ନାହିଁ। ତ ସେ ଗେଟଅପ୍ ଆପଣ ଯେତେବେଳେ ଦେଖିଲେ, କିଭଳି ରହିଲା ତା ଫାଷ୍ଟ ଲୁକ୍?
ଆକ୍ଚୁଆଲି ତାଙ୍କର ଗେଟଅପ୍ ମୁଁ ଦେଖିନଥିଲି, because ଆନ୍ଥନିର ତ ପୋଷ୍ଟର ଆସିନଥିଲା। ମୁଁ ଶୁଣିଥିଲି ଆନ୍ଥନି ବୋଲି ଗୋଟେ ସବଜେକ୍ଟ ଅଛି, ବଟ୍ ମୁଁ କାହାର ଲୁକ୍ ଦେଖିନଥିଲି। ଏବେ ମୁଁ ଯେତେବେଳେ ଦେଖିଲି, ମୋତେ ଏତେ ଭଲ ଲାଗିଲା। ଆଣ୍ଡ ମୁଁ ପର୍ସନାଲି ମାନେ ବିଫୋର୍ ଫ୍ୟୁ ମନ୍ଥସ୍ ଓନ୍ଲି ମୁଁ ଜାଣିଲି ମନୋଜ ଦାଙ୍କର ଏଇ ଯେଉଁ ଲୁକ୍ଟା ଅଛି, ଏଇଠୁ ବିୟର୍ଡ଼ ବନ୍ଧା ହେଇଛି, ଚେନ୍ସ ବଗେରା ପିନ୍ଧିକି ଯେଉଁ ଷ୍ଟାଇଲଟା ଆପଣ ଦେଖିପାରୁଥିବେ। ଏଇ ବିଷୟରେ ମୁଁ କହି ରଖିବାକୁ ଚାହିଁବି, ୟାଙ୍କର ଯେ ମେକଅପ୍ ଆର୍ଟିଷ୍ଟ ଆଉ ଲୁକ୍ ଡିଜାଇନ୍ କରିଛନ୍ତି, ସ୍ମୃତି ଭାଇ କରିଛନ୍ତି ମେକଅପ୍ ଆର୍ଟିଷ୍ଟ, ଯିଏକି ଆମର ଫାଲ୍ଗୁନ ଚୈତ୍ର ଫିଲ୍ମରେ ବି ମେକଅପ୍ ଆର୍ଟିଷ୍ଟ ଅଛନ୍ତି। ତ ତାଙ୍କ ସହିତ ମୋର ଡିସ୍କସନ୍ ହେଲା, ତ ସିଏ କହିଲେ କି ୟାଙ୍କ ଲୁକ୍ ଉପରେ ବହୁତ ଏକ୍ସପେରିମେଣ୍ଟ ହେଇଥିଲା, ସ୍କେଚ୍ ହେଇଥିଲା, ବହୁତ କିଛି କାମ ହେଇକି ତାଙ୍କର ସେ ଲୁକ୍ଟା ହେଇଥିଲା। ଆଉ ଏଇ ଲୁକ୍ଟା ଏତେ ଡିଫରେଣ୍ଟ, ଏତେ ଭଲ ଲାଗୁଛି, because ଆମେ ଆର୍ଟିଷ୍ଟମାନଙ୍କୁ ନା, ବହୁତ ଆର୍ଟିଷ୍ଟମାନଙ୍କୁ ଆଜି ଯାଏଁ ଏତେ ବର୍ଷ ହେଲା ଆମେ ଦେଖି ଆସୁଛୁ, ଯେଉଁମାନେ ତାଙ୍କର 20 ବର୍ଷ ତଳରେ ହେୟାର ଷ୍ଟାଇଲ୍ ଯାହା ଥିଲା ଆଜି ଯାଏଁ ସେଇଆ ଅଛି, ଚେଞ୍ଜ କରିନାହାନ୍ତି। ଏମିତି ବି ଅଛନ୍ତି। ବଟ୍ ନିଜ ଉପରେ ଏକ୍ସପେରିମେଣ୍ଟ କରିକି ଭଲ କାମ କରିବା ହେଉଛି ଗୋଟେ ଆର୍ଟିଷ୍ଟର ମାନେ ଇଏ। ତ ବହୁତ ବଢ଼ିଆ ଲାଗୁଛି ମୋତେ ଦେଖିକିନା ଏଇ ଜିନିଷଟା, ଗୋଟେ ନୂଆ ଧରଣର ଲୁକ୍। ଆଉ ଇଭେନ୍ ପାର୍ଥର ବି ଲୁକ୍ ଆଜ୍ ଆନ୍ ଅଫିସର, ମୁଁ କେବେ ଏଇ ଲୁକ୍ଟା ଦେଖିନଥିଲି, ତ ସେଇଟା ବି ମୋତେ ବହୁତ ଭଲ ଲାଗୁଛି। ମୁଁ କହିଲି ମାନେ this is actually everything and it deserves a theatre release actually. ମୁଁ ଯେତେବେଳେ ଜାଣିଲି ଯେ ଏଇଟା ଗୋଟେ ୱେବ୍ ସିରିଜ୍, ମୁଁ କହିଥିଲି ଯେ କାଶ ଏଇଟା ଗୋଟେ ଥିଏଟର ରିଲିଜ୍ ହେଇଥାନ୍ତା, so that the mass audience will come to the theatre, enjoy Anthony.
ଏଇଠି ଆପଣଙ୍କୁ କୌଶିକ ସାର୍ ଦେଖୁଛନ୍ତି, ତ ତାଙ୍କୁ କ'ଣ କହିବେ କି ଯୋଉଟାରେ ଆପଣଙ୍କର ଆଶା ଥିଲା ଯେ ଆପଣ କରିବେ, କରିଥାନ୍ତେ ଆନ୍ଥୋନୀରେ, ତ ନେକ୍ସଟ ଟାଇମ୍ ଆପଣଙ୍କୁ କିଛି ସସ୍ପେନ୍ସ ଥ୍ରିଲର ପୁଣି ଥରେ ଦେବେ କି ଚାନ୍ସ?
ଡେଫିନେଟଲି, ଯଦି ସାର୍ଙ୍କୁ ଯଦି ଲାଗୁଥିବ କି ମୁଁ କେଉଁ କ୍ୟାରେକ୍ଟରରେ ଫିଟ୍ ହେଉଛି କି ମୋ ପାଇଁ କିଛିଟା କ୍ୟାରେକ୍ଟର ତିଆରି ହେଇଛି, ତ ଡେଫିନେଟଲି ଡାକିଲେ ମୁଁ କରିବି। ଆଉ ଏଭଳିଆ ସବଜେକ୍ଟ ତ ମୁଁ ଭାଇ ଯେମିତି ହେଲେ କରିବି, ମୁଁ ଖୁସି ଖୁସିରେ କରିବି। Thank you.